ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆମେ ଆଜି ଜାଣିବା ବେଲଗଛର ଉପକାରିତା ବିଷୟରେ। ଗୃହର କେଉଁଠି ଓ କେଉଁ ଦିଗରେ ରହିଲେ ଭଲ ହୁଏ, ବାସ୍ତୁଦୋଷ ଦୂର ହୁଏ, ଶୁଭ ଫଳ ମିଳିବା ଏବଂ ଧନର ବର୍ଷା ହୋଇଥାଏ। ବେଲଗଛ ଏମିତି ଗୋଟେ ଦୁର୍ଲଭ ବୃକ୍ଷ ଅଟେ, ତା'ର ଔଷଧୀୟ ଗୁଣ ପାଇଁ ସମସ୍ତ ଦେବାଦେବୀଙ୍କର ପ୍ରିୟ ଅଟେ। ବେଲଗଛ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ଅଂଶରୁ ସୃଷ୍ଟି ହୋଇଛି। ଆପଣମାନେ ଅଳ୍ପେ ବହୁତେ ଜାଣିଥିବେ। ଚାଲନ୍ତୁ ଆମେ ଆଜି ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲଗଛରେ ନମ୍ବର 1, ବେଲଗଛରେ ସ୍ୱୟଂ ଶିବ ଓ ଶକ୍ତିଙ୍କର ବାସ ହୋଇଥାଏ। ନମ୍ବର 2, ବେଲପତ୍ରରେ ତ୍ରିଦେବ ବାସ କରିଥାନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ନମ୍ବର 3, ପ୍ରତିଦିନ ଗାଧୋଇ ସାରି ବେଲଗଛ ମୂଳରେ ପାଣି ଦେଲେ ଅତ୍ୟନ୍ତ ଶୁଭ ଏବଂ କୋଟି ପୁଣ୍ୟ ମିଳିଥାଏ। ଦେବଦେବ ମହାଦେବ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ସେହି ମନୁଷ୍ୟ ସମସ୍ତଙ୍କୁ ବଶ କରିବାର ଶକ୍ତି ଅର୍ଜନ କରିଥାଏ ତଥା ବ୍ୟବସାୟରେ ଲାଭ ମଧ୍ୟ କରିଥାଏ। ତା ସହିତ ଧନବାନ ହେବାରୁ କେହି ରୋକିପାରନ୍ତି ନାହିଁ। ଅମାପ ଧନର ଅଧିକାରୀ ହୋଇଥାନ୍ତି। ବେଲପତ୍ର ପ୍ରଭୁ ଶିବ ଏବଂ ସମସ୍ତ ଦେବାଦେବୀଙ୍କର ପ୍ରିୟ ପତ୍ର ହୋଇଥାଏ, ଯାହାକି ଶୁଖିଯାଏ କିନ୍ତୁ ବାସି ହୁଏ ନାହିଁ। ବେଲପତ୍ରରେ ଚନ୍ଦନ ଲଗାଇ ଦେବଦେବ ମହାଦେବ ଓ ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 3, ବେଲଗଛର କାଠିକୁ ଚନ୍ଦନ ପରି ଘୋରି ଦେବାଦେବୀଙ୍କୁ ଲଗାଇଲେ କୋଟି ପୁଣ୍ୟ ମିଳିଥାଏ।